ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ହେଉଛି ଫ୍ରେଣ୍ଡସ୍ ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ଆଉ ତାପରେ ଫ୍ରେଣ୍ଡସ୍, ସେଇଠି ମୁଁ ଦାଣ୍ଡରେ ପୂଜା କରିବା ପାଇଁ ଆଉ କଳସ ସ୍ଥାପନା ପାଇଁ ଏଇଠି ମୁଁ ବାହାର କରି ନେଉଛି ପୂଜାର ସବୁ ସାମଗ୍ରୀ: ଫୁଲ, ଆମଡାଳ, ଦୁବ, ଅଁଳା, ଚାଉଳ ଆଉ ଦୀପ ଆଉ ଧୂପକାଠି, ସବୁ ଜିନିଷ ମୁଁ ପୂଜା ବାହାର କରିଦେଲି। ତାପରେ ଫ୍ରେଣ୍ଡସ୍, ମୁଁ ସବୁ ପୂଜା ସାମଗ୍ରୀ ବାହାର କରିସାରି ପ୍ରଥମେ ଏଇଠି ଘର ଅଗଣାରେ ମାଆଙ୍କୁ ଆବାହନ କରି ଏଇଠି ମୁଁ ପୂଜା କରିନେଲି। ଧୂପ ଅଁଳା ଡାଳ ଦେଇକି ଆଉ ଗୋବର ଟିକେ ଦେଇକି ମାଆଙ୍କୁ ମୁଁ ସେଇଠି ପୂଜା କରିସାରି ମୁଣ୍ଡିଆ ମାରିକି ତାପରେ ଏଇଠି ମୁଁ ତୁଳସୀ ଗଛରେ ଆଉ ଏଠି ପୂଜା କରିନେଲି। ତାପରେ ସେଇଠି ପୂଜା କରି ସାରି ତାପରେ ଏଇଠି ଘର ସାମ୍ନାରେ ତାପରେ ଏଇଠି ଆମେ ପୂଜା କରିନେବା। କଳସ ଥୋଇକି ଧୂପ ଦେଇ ଦେଇକି ପୂଜା କରିସାରି ତାପରେ ଏଇଠି ମୁଁ ମୁଣ୍ଡିଆ ମାରିକି ତାପରେ ଆମର ଘରେ ଏବେ ମା ବସିବା ପାଇଁ ସବୁ ମୁଁ ଆମ୍ବ ଡାଳକୁ ସିନ୍ଦୁର ଅଳ୍ପ ଟିକେ ଲଗେଇକି ତାପରେ ଏଇଠି ଫୁଲ ଧୂପ ଦେଇକି କଳସ ବସେଇ ନେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍ କରି ସବସ୍କ୍ରାଇବ୍, କମେଣ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ କଳସ ପୁରା ରେଡ଼ି ହେଇଗଲା। ତାପରେ ଏଇଠି ଫଟୋରେ ମାଆଙ୍କୁ କପଡ଼ା ପିନ୍ଧେଇକି ତାପରେ ଏଇଠି ସିନ୍ଦୁର ଚନ୍ଦନ ଲଗେଇ ଦେଇକି ତାପରେ ଏଇଠି ମାଆଙ୍କୁ ଏଇଠି ବସେଇବି। ତାପରେ ଫ୍ରେଣ୍ଡସ୍, ଦୀପକୁ ଲଗାଇକି ଏଇଠି ଗୁଆ ତିନିଟା ଆଉ ମାଣକୁ ଧାନ ସେର ମାଣକୁ ଏଇଠି ବସେଇବି। ତାପରେ ଏଇଠି ଶିଖା ଧାନକୁ ପ୍ରଥମେ ଥୋଇକି ଥୋଇଲି। ତାପରେ ସେଇଠି ମାଣକୁ ଥୋଇକି ଆଉ ଏଇଠି କଳସକୁ ସ୍ଥାପନା କରିଦେଲି। ତାପରେ ଏଇଠି ଫ୍ରେଣ୍ଡସ୍, ମାଆଙ୍କୁ ଫୁଲ ଗୁନ୍ଥୁଛି। ମାଆଙ୍କ ପାଇଁ ଫୁଲ, ବହୁତ ସାରା ଫୁଲ ଆସିଥିଲା, ସେଇଥିପାଇଁ ଫୁଲମାଳ କରି ଗୁନ୍ଥିଲି। ଆରୁ ପୂଜା ସରିଲା। ଟାଇମ୍ ହେଲାଣି 5:30। ଆଉ ମାଆଙ୍କର ପୂଜା ସରିଗଲା। ପ୍ରଥମ ମାଆଙ୍କ ତାପରେ ଫ୍ରେଣ୍ଡସ୍, ସେଇଠି ମୁଁ ପ୍ରଥମ ପରର ଭୋଗ ମାଆଙ୍କୁ ଏବେ ଅର୍ପଣ କରିବି। ଏଇଟା ଧୂପ ଦୀପ ଦେଇକି ତାପରେ ମାଆଙ୍କର ପ୍ରଥମ ଭୋଗ, ପ୍ରଥମ ପର ଭୋଗ କଦଳୀ ଭୋଗ ଲଗେଇକି ତାପରେ ପାଣି ଚଢ଼େଇଦେଲି। ଆଉ ସେପଟେ ଗଣେଶଙ୍କର କଦଳୀ ଭୋଗ ସେପଟେ, ଏପଟେ ମା ଲକ୍ଷ୍ମୀଙ୍କର ଭୋଗ, ଦୁଇ ଜାଗାରେ ମାଆଙ୍କୁ ମୁଁ ଭୋଗ କରୁଛି। ତାପରେ ଫ୍ରେଣ୍ଡସ୍, ସେଇଠି ଭୋଗ ଲାଗି ସାରିଲା ପରେ ମାଆଙ୍କ ପାଖରେ ଆମର ଯେଉଁ ଲକ୍ଷ୍ମୀ ପୁରାଣ ବହିଛି, ମାଆଙ୍କ ସ୍ତୁତି ଆଉ ବହି ପଢ଼ିବା। ଆଉ ଫ୍ରେଣ୍ଡସ୍, ଏଇଟା ତ ଦ୍ୱିତୀୟ ପାଳି, ସମସ୍ତଙ୍କ ଘରେ ତ ମାଆଙ୍କ ଆଜି ମାଣ ବସୁଥିବ। ଆଉ ମାଣବସା ଗୁରୁବାର ତ କିଏ ବା ନକରେ, ସମସ୍ତଙ୍କ ପ୍ରାୟ ଘରେ ମାଣ ବସି ମାଆଙ୍କ ପାଖରେ ଆଜି ପୂଜା ହୁଏ। ଆଉ ଯେହେତୁ ଦ୍ୱିତୀୟ ପାଳି, ଏ ମାଆଙ୍କ ପାଖରେ ଚକୁଳି ପିଠା ଭୋଗ ଲାଗିବ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ତିଆରି କରିବା। ଦେଖନ୍ତୁ, ଏଇଟା ମୁଁ ଚକୁଳି ପିଠା ତିଆରି କରିଛି। ତାପରେ ଆମର ଏଇଠି ଅଛି ଅନ୍ନ, ତାପରେ ଏଇଠି ଆମର ତରକାରୀ, ଡାଲି ଆଉ କୋଶଳା ଶାଗ, ଆଉ ଆମର ଗୁଡ଼ର କ୍ଷୀରି, ଆଉ ଏଠି ଆମର କଦଳୀ ଭଜା, ଆଉ ଗୋଟେ ଚକୁଳି ମାଆଙ୍କ ପାଇଁ ସବୁ ଏବେ ଭୋଗ କରିବି। ତାପରେ ଏଠି ଦେଖିପାରୁଥିବେ, ମାଆଙ୍କ ପାଇଁ ସବୁ ଜାଗାରେ ଭୋଗ ବାହାରିଛି। ତାପରେ ଏଇଠି ଭୋଗ ମାଆଙ୍କ ପାଖରେ ଲାଗିବ, ଶଙ୍ଖୁଡ଼ି ଭୋଗ। ଏଇଟା ମଧ୍ୟାହ୍ନରେ ମାଆଙ୍କ ପାଇଁ ଧୂପ ଦୀପ ଦେଇକି ତ ଭୋଗ। ତାପରେ ଫ୍ରେଣ୍ଡସ୍, ଧୂପ ଦୀପ ଦେଇକି ମାଆଙ୍କ ପାଖରେ ବି ଶଙ୍ଖୁଡ଼ି ଭୋଗ ଅର୍ପଣ କଲି। ତାପରେ ପୁଣି ସେଇଠି ତ ମାଆଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ଲାଗି ସାରିଲା। ତାପରେ ଆଉ ଗୋଟେ ପହର ଅଛି, ସନ୍ଧ୍ୟା ସମୟରେ ଯେଉଁଟା ମାଆଙ୍କ ପାଖରେ ଭୋଗ ଲାଗିବ।
ତ ଏମିତି ଭାବରେ ଆଜି ଦିନଟା କଟିଲା। ତାପରେ ଏଇଠି ଭୋଗ କରିକି ମାଆଙ୍କୁ ଭୋଗ ଟିକେ ଦେଇକି ଛିଣ୍ଡେଇକି ସେଇଠି ଭୋଗ ଅର୍ପଣ କଲି। ତାପରେ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି। ପୁଣି ଥରେ ନୂଆ ଭିଡ଼ିଓରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।